କ'ଣ ଆପଣମାନେ ଜାଣନ୍ତି କି ଓଡ଼ିଶାର କେଉଁ ଜିଲ୍ଲାଟି କେବେ ଗଠନ କରାଯାଇଥିଲା? ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଶାର ସମସ୍ତ ଜିଲ୍ଲା କେବେ ଗଠନ କରାଯାଇଥିଲା ଜାଣିବା। ଆପଣ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1, ଅନୁଗୁଳ ଜିଲ୍ଲା। ଏହି ଜିଲ୍ଲାଟି 1 ଏପ୍ରିଲ 1993 ମସିହାରେ ଗଠନ କରାଯାଇଥିଲା। ନମ୍ବର 2, ବଲାଙ୍ଗୀର ଜିଲ୍ଲା। ଏହି ଜିଲ୍ଲାଟି 1 ନଭେମ୍ବର 1949 ମସିହାରେ ଗଠନ କରାଯାଇଥିଲା। ନମ୍ବର 3, ବାଲେଶ୍ୱର ଜିଲ୍ଲା। ଏହି ଜିଲ୍ଲାଟି 23 ଅକ୍ଟୋବର 1828 ମସିହାରେ ଗଠନ କରାଯାଇଥିଲା। ନମ୍ବର 4, ବରଗଡ଼ ଜିଲ୍ଲା। ଏହି ଜିଲ୍ଲାଟି 1 ଏପ୍ରିଲ 1993 ମସିହାରେ ଗଠନ କରାଯାଇଥିଲା। ନମ୍ବର 5, ଭଦ୍ରକ ଜିଲ୍ଲା। ଏହି ଜିଲ୍ଲାଟି 1 ଏପ୍ରିଲ 1993 ମସିହାରେ ଗଠନ କରାଯାଇଥିଲା। ନମ୍ବର 6ରେ ଆସେ ବୌଦ୍ଧ ଜିଲ୍ଲା। ଏହି ଜିଲ୍ଲାଟି 2 ଜାନୁଆରୀ 1994 ମସିହାରେ ଗଠନ କରାଯାଇଥିଲା। ନମ୍ବର 7ରେ ଆସେ କଟକ ଜିଲ୍ଲା। ଏହି ଜିଲ୍ଲାଟି 23 ଅକ୍ଟୋବର 1828 ମସିହାରେ ଗଠନ କରାଯାଇଥିଲା। ନମ୍ବର 8ରେ ଆସେ ଦେଓଗଡ଼ ଜିଲ୍ଲା। ଏହି ଜିଲ୍ଲାଟି 1 ଜାନୁଆରୀ 1994 ମସିହାରେ ଗଠନ କରାଯାଇଥିଲା। ନମ୍ବର 9ରେ ଆସେ ଢେଙ୍କାନାଳ ଜିଲ୍ଲା। ଏହି ଜିଲ୍ଲାଟି 1 ଜାନୁଆରୀ 1948 ମସିହାରେ ଗଠନ କରାଯାଇଥିଲା। ନମ୍ବର 10ରେ ଆସେ ଗଜପତି ଜିଲ୍ଲା। ଏହି ଜିଲ୍ଲାଟି 2 ଅକ୍ଟୋବର 1992 ମସିହାରେ ଗଠନ କରାଯାଇଥିଲା। ନମ୍ବର 11ରେ ଆସେ ଗଞ୍ଜାମ ଜିଲ୍ଲା। ଏହି ଜିଲ୍ଲାଟି 1 ଏପ୍ରିଲ 1936 ମସିହାରେ ଗଠନ କରାଯାଇଥିଲା। ନମ୍ବର 12ରେ ଆସେ ଜଗତସିଂହପୁର ଜିଲ୍ଲା। ଏହି ଜିଲ୍ଲାଟି 1 ଏପ୍ରିଲ 1993 ମସିହାରେ ଗଠନ କରାଯାଇଥିଲା। ନମ୍ବର 13ରେ ଆସେ ଯାଜପୁର ଜିଲ୍ଲା। ଏହି ଜିଲ୍ଲାଟି ମଧ୍ୟ 1 ଏପ୍ରିଲ 1993 ମସିହାରେ ଗଠନ କରାଯାଇଥିଲା। ନମ୍ବର 14ରେ ଆସେ ଝାରସୁଗୁଡ଼ା ଜିଲ୍ଲା। ଏହି ଜିଲ୍ଲାଟି 1 ଜାନୁଆରୀ 1994 ମସିହାରେ ଗଠନ କରାଯାଇଥିଲା। ନମ୍ବର 15ରେ ଆସେ କଳାହାଣ୍ଡି ଜିଲ୍ଲା। ଏହି ଜିଲ୍ଲାଟି 1 ଜାନୁଆରୀ 1948 ମସିହାରେ ଗଠନ କରାଯାଇଥିଲା। ନମ୍ବର 16ରେ ଆସେ କନ୍ଧମାଳ ଜିଲ୍ଲା। ଏହି ଜିଲ୍ଲାଟି 1 ଜାନୁଆରୀ 1994 ମସିହାରେ ଗଠନ କରାଯାଇଥିଲା। ନମ୍ବର 17ରେ ଆସେ କେନ୍ଦ୍ରାପଡ଼ା ଜିଲ୍ଲା। ଏହି ଜିଲ୍ଲାଟି 1 ଏପ୍ରିଲ 1993 ମସିହାରେ ଗଠନ କରାଯାଇଥିଲା। 18ରେ ଆସେ କେନ୍ଦୁଝର ଜିଲ୍ଲା। ଏହି ଜିଲ୍ଲାଟି 1 ଜାନୁଆରୀ 1998 ମସିହାରେ ଗଠନ କରାଯାଇଥିଲା। ନମ୍ବର 19ରେ ଆସେ ଖୋର୍ଦ୍ଧା ଜିଲ୍ଲା। ଏହି ଜିଲ୍ଲାଟି 1 ଏପ୍ରିଲ 1993 ମସିହାରେ ଗଠନ କରାଯାଇଥିଲା। ନମ୍ବର 20ରେ ଆସେ କୋରାପୁଟ ଜିଲ୍ଲା। ଏହି ଜିଲ୍ଲାଟି 1 ଏପ୍ରିଲ 1936 ମସିହାରେ ଗଠନ କରାଯାଇଥିଲା। ନମ୍ବର 21ରେ ଆସେ ମାଲକାନଗିରି ଜିଲ୍ଲା। ଏହି ଜିଲ୍ଲାଟି 2 ଅକ୍ଟୋବର 1992 ମସିହାରେ ଗଠନ କରାଯାଇଥିଲା। ନମ୍ବର 22ରେ ଆସେ ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲାଟି 1 ଜାନୁଆରୀ 1949 ମସିହାରେ ଗଠନ କରାଯାଇଥିଲା। ନମ୍ବର 23ରେ ଆସେ ନବରଙ୍ଗପୁର ଜିଲ୍ଲା। ଏହି ଜିଲ୍ଲାଟି 2 ଅକ୍ଟୋବର 1992 ମସିହାରେ ଗଠନ କରାଯାଇଥିଲା। ନମ୍ବର 24ରେ ଆସେ ନୟାଗଡ଼ ଜିଲ୍ଲା। ଏହି ଜିଲ୍ଲାଟି 1 ଏପ୍ରିଲ 1993 ମସିହାରେ ଗଠନ କରାଯାଇଥିଲା। ନମ୍ବର 25ରେ ଆସେ ନୂଆପଡ଼ା ଜିଲ୍ଲା। ଏହି ଜିଲ୍ଲାଟି ମଧ୍ୟ 1 ଏପ୍ରିଲ 1993 ମସିହାରେ ଗଠନ କରାଯାଇଥିଲା। ନମ୍ବର 26ରେ ଆସେ ପୁରୀ ଜିଲ୍ଲା। ଏହି ଜିଲ୍ଲାଟି 23 ଅକ୍ଟୋବର 1828 ମସିହାରେ ଗଠନ କରାଯାଇଥିଲା। ନମ୍ବର 27ରେ ଆସେ ରାୟଗଡ଼ା ଜିଲ୍ଲା। ଏହି ଜିଲ୍ଲାଟି 2 ଅକ୍ଟୋବର 1992 ମସିହାରେ ଗଠନ କରାଯାଇଥିଲା। ନମ୍ବର 28ରେ ଆସେ ସମ୍ବଲପୁର ଜିଲ୍ଲା। ଏହି ଜିଲ୍ଲାଟି 16 ଅକ୍ଟୋବର 1905 ମସିହାରେ ଗଠନ କରାଯାଇଥିଲା। ନମ୍ବର 29ରେ ଆସେ ସୁବର୍ଣ୍ଣପୁର ଜିଲ୍ଲା। ଏହି ଜିଲ୍ଲାଟି 1 ଏପ୍ରିଲ 1993 ମସିହାରେ ଗଠନ କରାଯାଇଥିଲା। ନମ୍ବର 30ରେ ଆସେ ସୁନ୍ଦରଗଡ଼ ଜିଲ୍ଲା। ଏହି ଜିଲ୍ଲାଟି 1 ଜାନୁଆରୀ 1948 ମସିହାରେ ଗଠନ କରାଯାଇଥିଲା। ଓଡ଼ିଶା ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।